ବଢ଼ିଛି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିରଙ୍କ କ୍ଷମତା। ଫିଲ୍ଡ ମାର୍ଶାଲରୁ ସିଡିଏଫ୍ ହେଇଛନ୍ତି ମୁନିର। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଆସିମ ମୁନିରଙ୍କୁ 5 ବର୍ଷ ପାଇଁ ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍ ଭାବରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ପକ୍ଷରୁ ମୁନିରଙ୍କୁ ସେନାଧ୍ୟକ୍ଷ ଏବଂ ପ୍ରତିରକ୍ଷା ବାହିନୀ ମୁଖ୍ୟ ଉଭୟ ପଦବୀ ଦେବା ପାଇଁ ସୁପାରିଶକୁ ମଞ୍ଜୁର କରାଯାଇଛି। ଏହାର ଅର୍ଥ ପରମାଣୁ ଅସ୍ତ୍ର ପରିଚାଳନା କ୍ଷମତା ପୁଟିନଙ୍କ ପାଖରେ ରହିବ। ପାକିସ୍ତାନ ରାଷ୍ଟ୍ରପତିଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟରେ କୁହାଯାଇଛି, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଫିଲ୍ଡ ମାର୍ଶାଲ ସୈୟଦ ଆସିମ ମୁନିରଙ୍କୁ ସିଡିଏଫ୍ ସହିତ 5 ବର୍ଷ ପାଇଁ ସେନାଧ୍ୟକ୍ଷ ଭାବରେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୁନିରଙ୍କୁ ଅଧିକ କ୍ଷମତା ହସ୍ତାନ୍ତର କରିବାକୁ ଚାହୁଁଥିବା ନେଇ ହେଉଥିବା ଅନେକ କଳ୍ପନା ଜଳ୍ପନା ପରେ ଏହି ନିଷ୍ପତ୍ତି ଆସିଛି। ବାସ୍ତବରେ ସରିଫ ସରକାରଙ୍କୁ 29 ନଭେମ୍ବରରେ ଦେଶର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟଙ୍କ ନିଯୁକ୍ତିକୁ ବିଜ୍ଞାପିତ କରିବାର ଥିଲା, ଯେଉଁଦିନ ସେନା ମୁଖ୍ୟ ଭାବେ ମୁନିରଙ୍କ ମୂଳ 3 ବର୍ଷର କାର୍ଯ୍ୟକାଳ ଶେଷ ହୋଇଥିଲା। ପ୍ରତିରକ୍ଷା ବାହିନୀ ମୁଖ୍ୟ ବା ସିଡିଏଫ୍ର ଭୂମିକା ଗତ ମାସରେ ସମ୍ବିଧାନର 27ତମ ସଂଶୋଧନ ଅଧୀନରେ ପ୍ରସ୍ତୁତ କରାଯାଇଥିଲା, ଯାହାର ଲକ୍ଷ୍ୟ ସାମରିକ କମାଣ୍ଡକୁ କେନ୍ଦ୍ରୀଭୂତ କରିବା ରହିଥିଲା। ଆସିମ ମୁନିରଙ୍କୁ ଚଳିତ ବର୍ଷ ଫିଲ୍ଡ ମାର୍ଶାଲ ରାଙ୍କରେ ପଦୋନ୍ନତି ଦିଆଯାଇଥିଲା। ସେ ସିଡିଏଫ୍ ଭାବରେ ନିଜର କର୍ତ୍ତବ୍ୟ ସହିତ ସେନା ମୁଖ୍ୟ ପଦ ମଧ୍ୟ ସମ୍ଭାଳିବେ। ସେ ଜେନେରାଲ ଆୟୁବ ଖାନଙ୍କ ପରେ ଫିଲ୍ଡ ମାର୍ଶାଲ ଉପାଧି ପାଇବାରେ ପାକିସ୍ତାନ ଇତିହାସରେ ଦ୍ୱିତୀୟ ସେନା ଅଧିକାରୀ ହୋଇଛନ୍ତି। ଆୟୁବ ଖାନ ଭାରତ ସହିତ 1965 ଯୁଦ୍ଧ ସମୟରେ ପାକିସ୍ତାନର ନେତୃତ୍ୱ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।